ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଛତୁ ଭଜା। ଆପଣ ଏମିତି ଏଇ ରେସିପିଟିକୁ ବନେଇ ଖାଆନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଛତୁ ଭଜା ପାଇଁ ମୁଁ ଛତୁକୁ ଏମିତି କାଟି ନେଇଛି। 8-10 କୋଲା ରସୁଣକୁ ଟିକ ଟିକ କରି କାଟି ନେଇଛି, ଗୋଟେ ବଡ଼ ଟମାଟୋକୁ କାଟି ନେଇଛି ଏବଂ ଦୁଇଟା ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ ଗୋଟେ କ୍ୟାପ୍ସିକମ୍କୁ ଟିକ ଟିକ କରି କାଟି ନେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି ଏବଂ ସୋରିଷ ତେଲ, ଲୁଣ, ହଳଦୀ ନେଇଛି। ଏବେ ଆମେ କଡ଼େଇରେ, ମୁଁ ଏବେ କଡ଼େଇ ଗରମ କରି ନେଇଛି। ଏଥିରେ ଏବେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି। ମୁଁ ଏଥିରେ ଏବେ ସୋରିଷ ଦେଇଦେବି। ସୋରିଷ ଫୁଟିଗଲା ପରେ ମୁଁ ଏଥିରେ ପିଆଜକୁ ଦେଇଦେବି। ସୋରିଷ ଆମର ଫୁଟି ଆସିଲାଣି, ମୁଁ ଏଥିରେ ପିଆଜ ଦେଇଦେବି। ପିଆଜକୁ ଆମେ ଏମିତି ଭାଜିଦେବା ଟିକେ। ତାପରେ ମୁଁ ଏଥିରେ ରସୁଣ କଟାକୁ ଦେଇଦେବି। ଆମେ ଏମିତି କିଛି ସମୟ ଭାଜିବା। ପିଆଜ ଆମର ଭାଜି ହେଇ ଆସିଲାଣି। ଆମେ ପିଆଜକୁ ବେଶୀ ଲାଲ କରିବାନି। ମୁଁ ଏଥିରେ ଏବେ କ୍ୟାପ୍ସିକମ୍ ଦେଇଦେବି। ଆମେ ଏମିତି କିଛି ସମୟ ଭାଜିବା। କ୍ୟାପ୍ସିକମ୍ ଆମର ଏବେ ହେଇ ଆସିଲାଣି। ମୁଁ ଏଥିରେ ଟମାଟୋକୁ ଦେଇଦେବି। ଆମେ ଟମାଟୋକୁ ଦେଇ ଏମିତି କିଛି ସମୟ ଭାଜି ନେବା। ତାପରେ ମୁଁ ଏଥିରେ ଗୁଣ୍ଡ ମସଲାକୁ ସବୁ ଦେଇଦେବି। ଟମାଟୋ ଆମର ହେଇ ଆସିଲାଣି। ମୁଁ ଏଥିରେ ଗୁଣ୍ଡ ମସଲାକୁ ଦେଇଦେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେଲି। ଏଥର ମୁଁ ଛତୁକୁ ବି ଦେଇଦେବି ଏଥିରେ। ମୁଁ ଏଥିରେ ଏବେ ଲୁଣ ହଳଦୀକୁ ଦେଇଦେବି। ହଳଦୀ ଗୁଣ୍ଡ କିଛି ଦେଇଦେବି ଏବଂ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏମିତି ଭଲସେ ଗୋଳେଇ ନେବି। ଛତୁରୁ ଆମର ପାଣି ବାହାରିବ, ଆମେ ଏଥିରେ ପାଣି ଦେବାନି। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏମିତି ଭାଜୁଛି। ଆମର ଆଉ ଟିକେ ହେବ। ଆମର ଏବେ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ଆମର ଛତୁ ଭଜା ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଛତୁ ଭଜା।